Hi dear learners, welcome back to Bagdevi Tutor. ତୁମର ଆଗକୁ ସ୍କୁଲରେ ପରୀକ୍ଷା ହେବାକୁ ଯାଉଥିବା ସମେଟିଭ୍ ଆସେସମେଣ୍ଟ ୱାନ୍ର ଏକ କୋଶ୍ଚିନ୍ ପେପର୍ ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ଏହି କ୍ଲାସ୍ରେ ଆମେ ସମେଟିଭ୍ ଆସେସମେଣ୍ଟ ୱାନ୍ ଏକ୍ଜାମିନେସନ୍ 2021ର ଇଂଲିଶର ଅବଜେକ୍ଟିଭ୍ ଯେଉଁ ରହିଛି, ଏହାର ସମସ୍ତ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା। ଟୋଟାଲ୍ ତୁମର କୋଶ୍ଚିନ୍ ହେଉଛି 50ଟି, ସମୟ ମିଳିବ 1 ଘଣ୍ଟା ଏବଂ ଫୁଲ୍ ମାର୍କ ହେଉଛି 50 ମାର୍କ ଏବଂ ପ୍ରତି ପ୍ରଶ୍ନର ମୂଲ୍ୟ ହେଉଛି 1 ମାର୍କ ଏବଂ ପ୍ରତି ପ୍ରଶ୍ନର ଉତ୍ତର ଦେବା ହେଉଛି ବାଧ୍ୟତାମୂଳକ। ଏବଂ ଏ ବି ସି ଡି ଏମିତି ଥିବ ଏବଂ ଚାରିଟାଙ୍କ ଅପସନ୍ ଭିତରୁ ଯେଉଁ ଅପସନ୍ଟା ଠିକ୍, ସେ ଗୋଟିଏ ଅପସନ୍କୁ ତୁମକୁ ଏମିତି ସର୍କଲ୍ ଦେଇକି ଗୋଲ କରିବାକୁ ପଡ଼ିବ। ଓକେ, ଏମିତି ଟୋଟାଲ୍ ଏ ବି ସି ଡି ଲେଖାଯାଇଥିବ, ଗୋଲ ଦିଆଯାଇଥିବ ଚାରିଟା ରାଇଟ୍ ଆନ୍ସର୍। ଧରାଯାଉ ଅପସନ୍ ସିଟା ରାଇଟ୍ ଆନ୍ସର୍, ତାହେଲେ ସିଟା ଏମିତି ପୁରା ଗୋଲ କରାହେବ। ଓକେ, ତେଣୁ ଚାଲନ୍ତୁ କ୍ଲାସ୍କୁ ଆରମ୍ଭ କରିବା ଡେରି ନ କରିକି। ଏବଂ ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଯଦି ପ୍ରତିଦିନ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି ଏବଂ କୋଶ୍ଚିନ୍ ପେପର୍ ଭିଡ଼ିଓ ମଧ୍ୟ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ତୁମର ଅନ୍ୟ ସାଙ୍ଗସାଥିମାନେ ମଧ୍ୟ ଉପକୃତ ହୋଇପାରିବେ। ତେଣୁ ଚାଲନ୍ତୁ କ୍ଲାସ୍କୁ ଆରମ୍ଭ କରିବା। ତେଣୁ ପ୍ରଥମେ ଏଠାରେ ଦେଖିପାରୁଥିବ 1 ନମ୍ବର। 1 ନମ୍ବର ପ୍ରଶ୍ନ ଦେଇଛି, God has given dash wings to birds. ଭଗବାନ ପକ୍ଷୀମାନଙ୍କୁ କେଉଁ ଡେଣା ଦେଇଛନ୍ତି? କେଉଁ ଡେଣା ନା ଟିନି ୱିଙ୍ଗସ୍। ତେଣୁ ଟିନି ହେବ ଏଠାରେ right answer. Second question, the river runs by the dash. ନଦୀ, ଯେଉଁ ନଦୀ କା ଦେଇକି ବହେ ନା ମାଉଣ୍ଟେନ୍ ଦେଇକି ବହେ। ତେଣୁ the river runs by the mountain ହେବ ରାଇଟ୍ ଆନ୍ସର୍। 3 ନମ୍ବର ଦେଖିବା, What brightens up the sky? ଦେଖ, ଆମେ ପଢ଼ିଥିଲେ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ରେ, the sunset and the morning that brightens up the sky. Then sunset at the morning କେଉଁଠି ଅଛି ଦେଖ, ଏଠି ଦେଖିପାରୁଥିବ ଅଛି କେଉଁଠି? ଅପସନ୍ ଡିରେ ଅଛି। ତେଣୁ the sunset and the morning. Okay, ଏଇଟା ଉଲ୍ଟି ଲେଖା ହେଇଛି, the morning and the sunset. ତେଣୁ ଅପସନ୍ ଡି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ବୁଝିଗଲେ ସମସ୍ତେ? ଏଥର ଦେଖିବା 4 number, What do we gather every day as stated by C.F. Alexander? ତାହେଲେ ଆମେ କେଉଁଥିପାଇଁ ଏକାଠି ହେଉ ସି ଏଫ୍ ଆଲେକ୍ଜାଣ୍ଡରଙ୍କ ଅନୁସାରେ? ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ରେ ପଢ଼ିଥିଲେ ଯେ rushes where we gather, ରସେସ୍ରେ ମସିଣା ହେକା ତିଆରି କରାଯାଏ, ସେଥିପାଇଁ ସେଠାରେ ଆମେ ପ୍ରତିଦିନ ଏକାଠି ହେଉ। ରସେସ୍ ହେଉଛି ୱାଟର ସାଇଡ଼୍ ପ୍ଲାଣ୍ଟସ୍। ତେଣୁ ଅପସନ୍ ସି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। 5 ନମ୍ବର ଦେଖିବା, Why has God given us eyes according to the poet? ତାହେଲେ ଭଗବାନ, ପୋଏଟ୍ ନୁହେଁ, ଏଟା ପୋଏଟ୍ ହେଲା। Why has God given us eyes according to the poet? କବିଙ୍କ ଅନୁସାରେ ଭଗବାନ ଆମକୁ କାହିଁକି ଆଖି ଦେଇଛନ୍ତି? ଆମେ ଜାଣିଛେ ଯେ to see his beautiful creation, ଅର୍ଥାତ୍ ଭଗବାନଙ୍କର ସୁନ୍ଦର ସୃଷ୍ଟିକୁ ଦେଖିବା ପାଇଁ ଆମକୁ ଭଗବାନ ଆଖି ଦେଇଛନ୍ତି। 6 ନମ୍ବର ଦେଖିବା। 6 ନମ୍ବର ପ୍ରଶ୍ନ ଦେଇଛି ତୁମର, a violent tropical storm in which strong winds move in a circle is called dash. ହେଲା ଗୋଟେ ଭୟଲେଣ୍ଟ ଟ୍ରପିକାଲ ଷ୍ଟର୍ମଟେ, ଯେଉଁ ଷ୍ଟର୍ମରେ ଏମିତି ପୁରା ଗୋଲ ହେଇକି ବିଶାଳ ମାନେ ଶକ୍ତିଶାଳୀ ପବନ ବହେ, ତାକୁ କ'ଣ କହନ୍ତି ନା ତାକୁ ସାଇକ୍ଲୋନ୍ କହନ୍ତି। ବୁଝିଲ? ସାଇକ୍ଲୋନ୍ କହନ୍ତି। ତେଣୁ ଅପସନ୍ ସି ହୋଇଯିବ କରେକ୍ଟ ଆନ୍ସର୍। 7 ନମ୍ବର ଦେଖିବା, Lencho's family lived in a dash house in the middle of the valley. ନା ଗୋଟେ ସଲିଟାରୀ ହାଉସ୍ରେ ବାସ କରୁଥିଲେ, ତେଣୁ ସଲିଟାରୀ ହେବ ରାଇଟ୍ ଆନ୍ସର୍। 8 number, Lencho was an ox of a man. Here an ox of a man means dash. ତାହେଲେ ଲେଞ୍ଚୋ ତା'ର ଜମିରେ ବହୁତ କଠିନ ପରିଶ୍ରମ କରୁଥିଲା, ସେଥିପାଇଁ ତାକୁ ଗୋଟେ ଅକ୍ସ ସଦୃଶ କମ୍ପେୟାର କରାଯାଇଛି। ତେଣୁ କ'ଣ ହେବ ରାଇଟ୍ ଆନ୍ସର୍? କାହିଁକିନା ସେ ବହୁତ କଠିନ ପରିଶ୍ରମ କରୁଥିଲା, he was hard working. 9 number ଦେଖିବା, Lencho wrote a letter the following Sunday dash. ଲେଞ୍ଚୋ ଗୋଟିଏ ଚିଠିଟିଏ ଲେଖିଲା ଫଲୋଇଂ ସଣ୍ଡେରେ, ଅର୍ଥାତ୍ ନେକ୍ସଟ ସଣ୍ଡେରେ। ତାହେଲେ କେଉଁ ସମୟରେ ଲେଖିଲା ନା ଆଟ୍ ଏ ଡେ ବ୍ରେକ୍। ବୁଝିଲ? ଆଟ୍ ଏ ଡେ ବ୍ରେକ୍ ଲେଖିଲା, ସକାଳେ ଲେଖିନି କି ସନ୍ଧ୍ୟାବେଳେ ଲେଖିନି କି ରାତିରେ ଲେଖିନି, ଡେ ବ୍ରେକ୍ରେ ସେ ଲେଖିଛି। The big drops of rain are treated as dash. ତାହେଲେ ଯେଉଁ ବର୍ଷା ହେଲା, ଯେଉଁ ସେଇ ବର୍ଷାରେ ଯେଉଁ ବଡ଼ ବଡ଼ ଟୋପା ଗୁଡ଼ାକ ପଡ଼ୁଥିଲା, ସେଇ ଟୋପା ଗୁଡ଼ାକ କେଉଁଭଳି ଦେଖାଯାଉଥିଲା ନା ଟେନ୍ ସେଣ୍ଟ ଭଳିଆ ଦେଖାଯାଉଥିଲା। ଯେଉଁ ଆମେ ପଢ଼ିଥିଲେ ଯେଉଁଟାକ ବଡ଼ ବିଗ୍ ଡ୍ରପ୍ ଗୁଡ଼ାକ 10 cent pieces, small drop ଗୁଡ଼ାକ 5 ସେଣ୍ଟ ପିସେସ୍। ତାପରେ 11 number, Ruskin Bond belongs to dash. ତାହେଲେ ରସ୍କିନ୍ ବଣ୍ଡ କେଉଁଠାର ନା ଆମ ଇଣ୍ଡିଆର। ତେଣୁ ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଆର୍ ଯେଉଁ ରହିଛି ଆମର ଏ ଟାଇଗର ଇନ୍ the house, ସେଇ ଚାପ୍ଟରଟାକୁ ଲେଖିଛନ୍ତି, ନନ୍ ଡିଟେଲ୍ ଟେକ୍ସଟ। ତାପରେ 12 ନମ୍ବର ଦେଖିବା। The zoo was 200 miles away from the author's house dash. ତାହେଲେ ଯେଉଁ ଜୁଟା ସେଇଟା 200 mile away from the author's house, ତାହେଲେ ସେଇଟା କେଉଁଠାରେ ଅବସ୍ଥିତ ସେ ଜୁଟା? ନା ଲକ୍ଷ୍ନୌରେ ଅବସ୍ଥିତ। ଜୁଟା ଲକ୍ଷ୍ନୌରେ ଅବସ୍ଥିତ। Grandfather took Timothy to Lucknow by dash. Grandfather ଟିମୋଥିକୁ ଲକ୍ଷ୍ନୌ ଯେଉଁ ନେଲେ, କାହା ସାହାଯ୍ୟରେ ନେଲେ? ନା ଗୋଟେ ଟ୍ରେନ୍ ସାହାଯ୍ୟରେ ନେଲେ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖିବା ଆମେ next question, dash in the zoo were happy to get Timothy. ତାହେଲେ ଟିମୋଥିକୁ ପାଇକି କିଏ ବହୁତ ଖୁସି ହେଲେ? ନା ଜୁର ଅଥରିଟି ମାନେ ବହୁତ ଖୁସି ହେଲେ। ତେଣୁ ଜୁ ଅଥରିଟିଜ୍ ହେବ ଏଠାରେ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 15 number, What was Timothy's favourite place? ଟିମୋଥିର ସବୁଠାରୁ ଫେଭରାଇଟ୍ ମାନେ ମନପସନ୍ଦର ଜାଗା କେଉଁଠି ଥିଲା? ସମସ୍ତଙ୍କୁ ଆସିବ, ଡ୍ରଇଂ ରୁମ୍ଟା ଥିଲା। ତେଣୁ ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ନେକ୍ସଟ ଦେଖିବା 16 number, What is the girl doing by herself? ସେ ଯେଉଁ ଝିଅଟି ସଲିଟାରୀ ରିପରରେ ସେ କ'ଣ କରୁଥିଲା ନିଜେ ନିଜେ? ନା ସେ ନିଜେ ନିଜେ ରିପିଂ କରୁଥିଲା ଏବଂ ସିଙ୍ଗିଂ କରୁଥିଲା। ତେଣୁ ଅପସନ୍ ସି ହେଇଯିବ correct answer. Which country does the Solitary Reaper belong to? ତାହେଲେ ସଲିଟାରୀ ରିପରଟା କେଉଁ କଣ୍ଟ୍ରିରୁ, କେଉଁ କଣ୍ଟ୍ରିକୁ ଯେଉଁ ବିଲଙ୍ଗ କରେ ବା ସଲିଟାରୀ ରିପର କେଉଁଠାର? ଇଂଲଣ୍ଡର ନା ସ୍କଟଲ୍ୟାଣ୍ଡର ନା ଆରବର ନା ଫ୍ରାନ୍ସର? ଆନ୍ସର୍ ହେବ ସ୍କଟଲ୍ୟାଣ୍ଡର। ଓକେ, ନେକ୍ସଟ ଦେଖିବା। What does Sadie Hunt refers to? ନା Sadie Hunt refers to dash. ନା Sadie Hunt refers to oasis. Oasis ହେବ right answer. When does the cuckoo bird sing? ସମସ୍ତଙ୍କୁ ଆସିବ। କୋକୋ ବାର୍ଡ଼ ଅର୍ଥାତ୍ କୋଇଲି କେଉଁ ଋତୁରେ ଗୀତ ଗାଏ? ସ୍ପ୍ରିଙ୍ଗ ଋତୁରେ ଗୀତ ଗାଏ, ବସନ୍ତ ଋତୁରେ। 20 ନମ୍ବର ଦେଖିବା। What was the girl reaping the corn with? ଯେଉଁ ଶସ୍ୟ ଗୁଡ଼ାକୁ ସେଇ ଝିଅଟି ରିପିଂ କରୁଥିଲା, କାହା ସାହାଯ୍ୟରେ କରୁଥିଲା? ନା ଗୋଟେ ସିକିଲ୍ ସାହାଯ୍ୟରେ କରୁଥିଲା। 21 number, In which standard did Mahatma Gandhi obtain scholarship? ଏଇଟା ମହାତ୍ମା ଗାନ୍ଧୀ ହେବ ହେଲା। ମହାତ୍ମା ଗାନ୍ଧୀ କେଉଁ ସମୟରେ ସ୍କଲାରସିପ୍ ପାଇବା ଆରମ୍ଭ କରିଥିଲେ ବା ପାଇଥିଲେ? ନା ପଞ୍ଚମ ଆଉ ଷଷ୍ଠ ଶ୍ରେଣୀରେ ସେ ଯେତେବେଳେ ପଢ଼ୁଥିଲେ, ସେହି ସମୟରେ ମହାତ୍ମା ଗାନ୍ଧୀ ସ୍କଲାରସିପ୍ ପାଇଥିଲେ। 22 number, How did he react whenever he won prizes and scholarships? Mahatma Gandhi ଯେତେବେଳେ ପ୍ରାଇଜ୍ ପାଉଥିଲେ ଏବଂ ସ୍କଲାରସିପ୍ ପାଉଥିଲେ, ସେ ତାଙ୍କର କେମିତିଆ ରିଆକ୍ସନ୍ ଥିଲା? ନା Mahatma Gandhi was astonished when he won prizes and scholarships because he has, କାରଣ ତାଙ୍କର ନିଜର ଆବିଲିଟି ଉପରେ କୌଣସି ମାନେ ବିଶ୍ୱାସ ନଥିଲା ବା ଭରସା ନଥିଲା। ନିଜ ସାମର୍ଥ୍ୟ ଉପରେ ସେ କେବେ ବି ବିଶ୍ୱାସ କରୁନଥିଲେ। ତେଣୁ ସେ ଯେତେବେଳେ କୌଣସି ପ୍ରାଇଜ୍ ପାଇଯାଉଥିଲେ କିମ୍ବା ସ୍କଲାରସିପ୍ ପାଇଯାଉଥିଲେ, ସେହି ସମୟରେ ସେ ବହୁତ ମାନେ ଆଷ୍ଟୋନାଇଜ୍ ହେଇଯାଉଥିଲେ, ଅର୍ଥାତ୍ ବିସ୍ମିତ ହେଇଯାଉଥିଲେ ବା ଯେଉଁ କହିପାରିବ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ବୁଝିଲ? ଦେଖିବା 23 ନମ୍ବର। 23 ନମ୍ବର କ'ଣ ଦେଲା ନା Gandhi was convicted of dash. Gandhi was convicted of lying. Gandhi ମିଛ କହିଲେ ବୋଲି ତାଙ୍କୁ କୁହାଗଲା, ଯେହେତୁ ସେ ସେଦିନ ଯେଉଁ ଜିମ୍ନାଷ୍ଟିକ୍ କ୍ଲାସ୍ଟା ଥିଲା ତାକୁ ଆଟେଣ୍ଡ କରିପାରିଲେ ନାହିଁ, ତାଙ୍କୁ ଟାଇମ୍ ଜଣାପଡ଼ିଲା ନାହିଁ ସେଥିପାଇଁ, ଏବଂ ତାଙ୍କୁ ମଧ୍ୟ ଫାଇନ୍ ପଡ଼ିଥିଲା, ଏହା ତୁମେ ପଢ଼ିଥିଲ। ଏହାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 24 number, Which subject proved a hard task for Gandhi? ଗାନ୍ଧିଜୀଙ୍କ ପାଇଁ କେଉଁ ସବଜେକ୍ଟଟା ସବୁଠାରୁ କଠିନ ଥିଲା? କେଉଁ ସବଜେକ୍ଟଟା? ସମସ୍ତେ ଜାଣିଥିବ, ସାଂସ୍କ୍ରିଟଟା ତାଙ୍କୁ ବହୁତ କଷ୍ଟ ଥିଲା, ସେଥିପାଇଁ ସେ ପର୍ସିଆନ୍ କ୍ଲାସ୍ରେ ଯାଇକି ବସି ପଡ଼ିଥିଲେ। ତାପରେ ଦେଖିବା 25 number, There was a sort of dash going on between the Sanskrit and Persian teacher. ତେବେ ସାଂସ୍କ୍ରିଟ ଆଉ ପର୍ସିଆନ୍ ଟିଚରଙ୍କ ମଧ୍ୟରେ କ'ଣ ଚାଲିଥିଲା? ନା ଗୋଟେ ରିଭାଇଲାରୀ ଚାଲିଥିଲା। ବୁଝିଲ? ରିଭାଇଲାରୀ। 26 ନମ୍ବର ଦେଖିବା। Sergei was a or an dash. Sergei ଜଣେ କ'ଣ ଥିଲା? ନା ଜଣେ ଆଡ଼ଭୋକେଟ୍ ଥିଲା। ସର୍ଗେଇ ଜଣେ ଆଡ଼ଭୋକେଟ୍ ଥିଲା। 27 number, Olga glared wrathfully at her companion. Who was her companion? ତାହେଲେ ଓଲଗାର କମ୍ପାନିୟନ୍ କିଏ ଥିଲା? ନା ଲସ୍କଭ ଥିଲା। ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର୍। 28 ନମ୍ବର ଦେଖ। How was Lushkoff paid for hauling and packing furniture? ଲସ୍କଭ furniture ଗୁଡ଼ାକୁ ପ୍ୟାକ୍ କରିବା ପାଇଁ ଏବଂ ହଲ୍ କରିବା ପାଇଁ କେତେ ଟଙ୍କା ବା କେତେ ଦେଇଥିଲା? ନା ଗୋଟେ ରବଲ ଦେଇଥିଲା। ବୁଝିଲ? କେତେ ଦେଇଥିଲା? ନା ଗୋଟେ ରବଲ ଦେଇଥିଲା। ଆଉ ଯେମିତି କରେନ୍ସି ହେଉଛି, ଇଣ୍ଡିଆର କରେନ୍ସି ହେଉଛି INR, Indian rupee, ଯେମିତି ୟୁନାଇଟେଡ଼ ଷ୍ଟେଟ୍ସ ହେଉଛି US dollar, ଠିକ୍ ସେମିତି ଏଇ ଚାପ୍ଟରରେ ଆମେ ଯେଉଁ ପଢ଼ିଛେ ତାଙ୍କର କରେନ୍ସିଟା ହେଉଛି ଗୋଟେ ରବଲ। ବୁଝିଲ? ତାପରେ ଦେଖିବା 29 ନମ୍ବର। 29 ନମ୍ବର ପ୍ରଶ୍ନ ଦେଲା, Lushkoff was wearing dash cap. ଲସ୍କଫ୍ କେଉଁ କ୍ୟାପ୍ ପିନ୍ଧିଥିଲା? ଲସ୍କଫ୍ ଗୋଟେ ସିଲ୍ ସ୍କିନ୍ କ୍ୟାପ୍ ପିନ୍ଧିଥିଲା। Who really chopped wood for Sergei? Sergei ପାଇଁ କିଏ ସତରେ ଯେଉଁ କାଠକୁ ଚପ୍ କରିଦେଇଥିଲା? କିଏ କରିଦେଇଥିଲା ନା ଓଲଗା କରିଦେଇଥିଲା। ତେଣୁ ଓଲଗା ହେବ ରାଇଟ୍ ଆନ୍ସର୍। ତାହେଲେ ଏଇ ଯାଏଁ ସମସ୍ତେ ବୁଝିପାରିଥିବେ, କାହାର କୌଣସି ଡାଉଟ୍ ନଥିବ। ଯଦି ବି କୌଣସି ପ୍ରକାର ଡାଉଟ୍ ରହିଛି, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇପାରିବ। ଏବଂ ଆଜିର ଏଇ କ୍ଲାସ୍ଟି କେମିତି ଲାଗିଲା, ଏହା ମଧ୍ୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ଗୋଟିଏ ଗୋଟିଏ ସେୟାର କରିଦେବ, ଲାଇକ୍ ମଧ୍ୟ କରିଦେବ ସମସ୍ତେ କ୍ଲାସ୍ଟିକୁ। ଏବଂ ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ସେଥିରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅ। ଏବଂ ଆମେ ନେକ୍ସଟ କ୍ଲାସ୍ରେ 30 ନମ୍ବର ଠାରୁ, ଆମେ ଏ କ୍ଲାସ୍ରେ 1 ନମ୍ବର ଠାରୁ 30 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଦେଲେ ଇଂଲିଶର। ଆଉ ଯେଉଁ ବାକି ରହିଲା, ଟୋଟାଲ୍ 50ଟି MCQ ନା, ତେଣୁ ଆଉ ଯେଉଁ ବାକି ରହିଲା 31 ନମ୍ବର ଠାରୁ ଆରମ୍ଭ କରି 50 ନମ୍ବର ପର୍ଯ୍ୟନ୍ତ ଆଉ 20ଟି ତୁମର ଗ୍ରାମାର କୋଶ୍ଚିନ୍ ଅଛି, ସେଇ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଏଥିସହିତ ଏଇ କ୍ଲାସ୍ଟିକୁ ମୁଁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖାବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।